ମାଲକାନଗିରିରେ କ'ଣ ଚିତ୍ର ରହିଛି? କାରଣ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ହିଁ ହଇରାଣ ହରକତ ହେଉଛନ୍ତି ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି କିଭଳି ଯିବେ ଆଜି।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ମାଲକାନଗିରି ବସ୍ ଷ୍ଟାଣ୍ଡରେ ଅଛୁ। ଏଇ ସେଇ ଯୋଉ ଲକ୍ଷ୍ମୀ ବସ୍ ଯୋଉ ରହିଲା, ଲକ୍ଷ୍ମୀ ବସ୍ ପାଇଁ ଆଜି ବିବାଦ ଉପୁଜିଛି। ବର୍ତ୍ତମାନ ମାଲକାନଗିରି ବସ୍ ଷ୍ଟାଣ୍ଡରେ ମଧ୍ୟ ବସ୍ ଗୁଡ଼ିକ ଆସି ଅଟକି ରହିଛି, କିନ୍ତୁ ମାଲକାନଗିରି ସଦର ମହକୁମାରେ ବସ୍ ଗୁଡ଼ିକ ଭୁବନେଶ୍ୱର, ବ୍ରହ୍ମପୁର ପହଞ୍ଚି, କିନ୍ତୁ ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳ କାଲିମେଳା, ପଡ଼ିଆ ଏବଂ ଚିତ୍ରକୋଣ୍ଡାକୁ ଯାଇପାରୁନି, ଯାହାଦ୍ୱାରା ଯାତ୍ରୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ପାର୍ବଣର ସମୟ, କିଏ ଛୁଟିରେ ଯିବେ ଏବଂ ଟିକେଟ୍ ମଧ୍ୟ କରିଥିଲେ, କିନ୍ତୁ ବସ୍ ନ ଚାଲି ଯାଉଛୁ। ସେମାନେ ବସଷ୍ଟାଣ୍ଡ ଆସୁଛନ୍ତି, ପଚାରି ବୁଝୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ଚାରା ନାହିଁ କି ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବ୍ୟାଗ୍ ଧରି ଛିଡ଼ା ହେଇଛନ୍ତି, କୁଆଡ଼େ ଯିବେ?
ଆଜ୍ଞା, ମୁଁ ସକାଳୁଠୁ ଅପେକ୍ଷା କରିଛି, କିନ୍ତୁ ଅଫିସ କାମରେ ମୁଁ ବର୍ତ୍ତମାନ ବାହାରିଛି, ଭୁବନେଶ୍ୱର ଯିବି। ଏ ଦଶହରା ସମୟରେ ଏ ଗାଡ଼ିର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ସକାଳୁଠୁ ମୁଁ ପ୍ରାୟ ଯେତେ ବସକୁ ଆମେ ଅପେକ୍ଷା କଲାବେଳକୁ କେଉଁ ବସ୍ ଭୁବନେଶ୍ୱର ଯିବନି ବୋଲି କହୁଛି। ଆଉ ଦଶହରା ସମୟରେ ମୋର ସାଙ୍ଗମାନେ ମଧ୍ୟ ସେଠି ସବୁ ଠିଆ ହେଇଛନ୍ତି, ଆଉ ଗୋଟେ କି ବସ୍ ଭୁବନେଶ୍ୱର ଯାଉନି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଅଫିସ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେମାନେ ଭୁବନେଶ୍ୱର ଯିବାକୁ ପାର୍ବଣର ସମୟ ଛୁଟିରେ ଯିବାକୁ ଚାହୁଁଛନ୍ତି, କିନ୍ତୁ ଟିକେଟ୍ ଯଦିଓ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ବସ୍ ଯେହେତୁ ଚାଲୁନି, ସେମାନେ ଯାଇପାରୁନାହାନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କୋଉଠି ଆଜ୍ଞା, ଆପଣ ବସଷ୍ଟାଣ୍ଡରେ କେତେବେଳେ ଜଗୁଛନ୍ତି, କୁଆଡ଼େ ଯିବେ?
ଆଜ୍ଞା, ମୋର ଝିଅ ଯିବ ବୋଲି ଭୁବନେଶ୍ୱର। ଆମେ ଆଗରୁ କରିଦେଇଥିଲୁ ଆଡ଼ଭାନ୍ସ ଟିକେଟ୍। ଏବେ କହୁଛନ୍ତି ପ୍ରାଇଭେଟ୍ ବସ୍ ଯିବ ନାହିଁ। ତେଣୁ ଆମେ ବହୁତ ହଇରାଣ ହେଉଛୁ। ଆଉ ଯଦି ଏଇ ପାର୍ବଣ ସମୟରେ ଏମିତି କରାଯିବ, ତାହେଲେ ଯଦି ସରକାର ଠିକ୍ ନ ବୁଝିବେ, ତାହେଲେ ଆମର ଗମନାଗମନରେ ବହୁତ ଅସୁବିଧା ହେବ ଏବଂ ଆମେ।
ଆପଣ ଶୁଣୁଥିଲେ, ଯେହେତୁ ସେମାନେ ଟିକେଟ୍ କରିଛନ୍ତି, ସେମାନେ ଆସିଛନ୍ତି, କିନ୍ତୁ ଯାଇପାରୁ।
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।